ଅନୁଧ୍ୟାନ ସେଭେନ ଷ୍ଟାର ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜିର ମୁଖ୍ୟ ଖବର ଜାଣିବା। ବେଆଇନ ଅସ୍ତ୍ର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଏସ୍ପି ଆଜି ଟ୍ୱିଟ କରି ଜଣାଇଛନ୍ତି ଯେ ପେଟ୍ରୋଲିଂ ବେଳେ ପାଟାପୁର ପୋଲିସ ଚାରିଟି ଅନାବଶ୍ୟକ ଦେଶୀ ଏସ୍ବିଏମ୍ଏଲ୍ ବନ୍ଧୁକ ଜବତ କରିଛି। ବେଆଇନ ଗଞ୍ଜା ଚାଷ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମାଲକାନଗିରିରେ ଚିତ୍ରାକୋଣ୍ଡା ପୋଲିସ ଟିମ୍ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ ଦ୍ୱାରା ବୋରାଗୁଡ଼ା ଜିପି ଅଧୀନରେ 18 ଏକର ଜମିରେ ଚାଷ କରାଯାଉଥିବା 27,000 ସଂଖ୍ୟକ ବେଆଇନ ଫସଲ ନଷ୍ଟ କରାଯାଇଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୟୂରଭଞ୍ଜର ମା କଳ୍ପନା କବାଟ କିଡନୀ ରୋଗ ପରି ଜଟିଳ ରୋଗର ସଫଳ ଚିକିତ୍ସା କରିପାରିଥିବା ଜାଣି ଖୁସି ହେଲି। ମୁଁ ଚାହେଁ ଉତ୍ତମ ଚିକିତ୍ସା ସେବା ପାଇବାରୁ ରାଜ୍ୟବାସୀ କେବେ ବଞ୍ଚିତ ନ ହୁଅନ୍ତୁ, ସମସ୍ତେ ସୁସ୍ଥ ଓ ଖୁସିରେ ରୁହନ୍ତୁ, ଟ୍ୱିଟ୍ କଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ।
2016 ମସିହାରେ ମୋର କିଡ଼ନୀ ରୋଗ ବିଷୟରେ ମୁଁ ଜାଣିବା ପାଇଁ ପାଇଲି। ଟ୍ରାନ୍ସପ୍ଲାଣ୍ଟ କେମିତି ହେବ, ଏତେ ପଇସା କେଉଁଠୁ ଆମେ ଆରେଞ୍ଜ କରିବୁ, ସେସବୁ ବିଷୟରେ ପୁରା ଚିନ୍ତିତ ହେଇଗଲୁ।
ଇଲେକ୍ଟ୍ରୋନିକ୍ସ ରିପେୟାରିଂ ସପ୍ ଅଛି। ମୋର ଇନକମ୍ ବି ସେତେ ନାହିଁ।
ମନେ ମନେ ଏଇଆ ବି ଭାବି ଯାଇଥିଲି କି ହୁଏତ ମୋ ଜୀବନର ଶେଷ ସମୟ ଆସିଗଲା। 2021ରେ ନବୀନ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବିଷୟରେ ଡିକ୍ଲେୟାର କଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ଼ ବଣ୍ଟନ ଆରମ୍ଭ କଲେ। ଆମେ ସେଟାକୁ 22 ତାରିଖ ପାଇଲୁ।
ତ ଆପୋଲୋରେ ଯାଇକି ଆମେ ସେ କାର୍ଡ଼ ବିଷୟରେ କହିଲୁ, ତ ସେମାନେ ଏଇଥିରେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ରାଜି ହେଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ମୋତେ 8,05,000 ଟଙ୍କା ମୋର ସାଙ୍କସନ୍ ହେଇଥିଲା। ଆମେ ଗୋଟେ ଟଙ୍କା ବି ଖର୍ଚ୍ଚ କରିନୁ।